ଓହୋ, ଏଯାଏ କିଛି ଆସିନାହାନ୍ତି, ଆପଣ ବାଗୁଡ଼ି ଖେଳୁଛନ୍ତି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଇନଷ୍ଟ୍ରକ୍ସନ ନାହିଁ, କଣ ବାଗୁଡ଼ି ଖେଳିବାକୁ ଆସୁଛନ୍ତି? ପ୍ରଶାସନ ଏପର୍ଯ୍ୟନ୍ତ କଣ କରିଛି, କଣ ଦେଇଛି, ମତେ ଦେଖେଇଲେ ରେକର୍ଡ।
ଚେୟାରମ୍ୟାନଙ୍କ ଚାମ୍ବରରେ ବିଡିଓ ତହସିଲଦାରକୁ ଟ୍ୟୁସନ କଲେ ପ୍ରମିଳା।
ଆଶ୍ରୟସ୍ଥଳରେ ରହିବେ, ବିଡିଓ ତହସିଲଦାର ତାଙ୍କର ପଇସା ଖର୍ଚ୍ଚ କରି ଖାଇବାକୁ ଦେବେ। ସରପଞ୍ଚ କାହିଁ ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦେବ?
ପ୍ରଶାସନ କଣ କରିଛି ଆଉ କଣ ଦେଇଛି, ରିପୋର୍ଟ ମାଗିଲେ ପ୍ରମିଳା।
ନାଁ ନେବେ କହିଲେ, ପ୍ରଶାସନ ନାଁ ନେବେ। ପ୍ରଶାସନ ଏପର୍ଯ୍ୟନ୍ତ କଣ କରିଛି, କଣ ଦେଇଛି, ମତେ ଦେଖେଇଲେ ରେକର୍ଡ।
ବିପନ୍ନଙ୍କୁ ଖାଦ୍ୟ ନିମନ୍ତେ କେଉଁ ହେଡ୍ରୁ ଖର୍ଚ୍ଚ ହେବ ଟଙ୍କା ପଚାରିଲେ ପ୍ରମିଳା। ଫଟୋ ଉଠାଇବା ଆଉ କୀର୍ତ୍ତନ କରିବା ଛାଡ଼ନ୍ତୁ, ସରକାରୀ ସହାୟତା ପ୍ରଦାନ କରନ୍ତୁ।
କିଛି ଚିଠି ନାହିଁ, କିଛି ନାହିଁ, ପଇସା କୋଉଠୁ ଆସିବ କିଛି ନାହିଁ। ଖାଲି କଣ ନା ଆମେ ଲୋକ ରଖିଦେଇଛୁ, କିଏ ବାଜା ବଜେଇ କୀର୍ତ୍ତନ କରୁଛି, କିଏ ଷ୍ଟାଇଲରେ ଠିଆ ହେଇକି ଫଟୋ ଉଠେଇବାକୁ ଆସୁଛନ୍ତି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଇନଷ୍ଟ୍ରକ୍ସନ ନାହିଁ, କଣ ବାଗୁଡ଼ି ଖେଳିବାକୁ ଆସୁଛନ୍ତି?
ବାତ୍ୟା ଦାନାର ଭୟାବହତାରୁ ରକ୍ଷା ପାଇବା ପାଇଁ କଚ୍ଚା ଏବଂ ନଦୀକୂଳିଆ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲା ପ୍ରଶାସନ। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ଅପରାହ୍ନରେ ଭାତ ଡାଲମା ସହିତ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଥିଲା। କିନ୍ତୁ ସରପଞ୍ଚମାନେ ଖାଦ୍ୟର ଖର୍ଚ୍ଚ କାହିଁକି ବହନ କରିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ।
କିଛି ଚିଠି ନାହିଁ, କିଛି ନାହିଁ, ପଇସା କୋଉଠୁ ଆସିବ କିଛି ନାହିଁ। ଖାଲି କଣ ନା ଆମେ ଲୋକ ରଖିଦେଇଛୁ, କିଏ ବାଜା ବଜେଇ କୀର୍ତ୍ତନ କରୁଛି, କିଏ ଷ୍ଟାଇଲରେ ଠିଆ ହେଇକି ଫଟୋ ଉଠେଇବାକୁ ଆସୁଛନ୍ତି। ବିଡିଓ ତହସିଲଦାର ତାଙ୍କର ପଇସା ଖର୍ଚ୍ଚ କରି ଖାଇବାକୁ ଦେବେ। ସରପଞ୍ଚ କାହିଁ ହାତରୁ ପଇସା ଖର୍ଚ୍ଚ କରି ଖାଇବାକୁ ଦେବ?
ବିଞ୍ଝାରପୁର ବିଡିଓ ଏବଂ ତହସିଲଦାରଙ୍କୁ ପ୍ରମିଳା ବହେ ଟ୍ୟୁସନ କରୁଥିବାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। କୁହାଯାଉଛି, ଏହି ଭିଡିଓ କାଳେ ଚେୟାରମ୍ୟାନଙ୍କ ଚାମ୍ବରର। ସରକାରୀ ଦଳର କାର୍ଯ୍ୟକର୍ତ୍ତାମାନେ ଫଟୋ ଉଠାଇ କୀର୍ତ୍ତନ କରି ବା ବାହାବା ନେବାକୁ ଚେଷ୍ଟା କରୁଥିବା କହି ଖୁବ୍ ବର୍ଷିଛନ୍ତି ପ୍ରମିଳା। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା, ବିଞ୍ଝାରପୁର ଆଉ ଦଶରଥପୁରକୁ 7 ଦିନର ତତ୍କାଳୀନ ରିଲିଫ ସରକାର ଘୋଷଣା କରିବାକୁ ଦାବି କରିଛନ୍ତି ପ୍ରମିଳା ମଲ୍ଲିକ।
ଏପର୍ଯ୍ୟନ୍ତ ସରକାର ବିଞ୍ଝାରପୁର, ଦଶରଥପୁର ଦୁଇଟି ବ୍ଲକ ବହୁ ପରିମାଣରେ କ୍ଷୟକ୍ଷତି ହେଇଥିଲେ ମଧ୍ୟ ସମସ୍ତ ଧାନ ଜମି ନଷ୍ଟ ହେଇଯାଇଛି। ବିରି ଯାହା ପକେଇଥିଲେ ଚାଷୀଙ୍କର ନଷ୍ଟ ହେଇଛି। ବହୁତ ଚାଳ ଘର ଭାଙ୍ଗିଛି। ବହୁତ ଲୋକମାନେ ହାହୁତାଶ ଭିତରେ ସ୍କୁଲରେ, କଲେଜରେ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ରିଲିଫ ଡିକ୍ଲେୟାର ନ କରି ଖାଲି ସରକାରୀ ଦଳର କର୍ମକର୍ତ୍ତା ମାନେ ସେଠି ଫଟୋ ଉଠେଇଲେ ଚଳିବ ନାହିଁ। ଆମେ ଦାବି କରୁଛୁ, ଆମକୁ 7 ଦିନ ରିଲିଫ ଦିଆଯାଉ, ସାଧାରଣ ଲୋକଙ୍କୁ ରିଲିଫ ଦିଆଯାଉ ଏବଂ କ୍ଷୟକ୍ଷତି ଯାହା ହେଇଛି, ଚାଷୀମାନଙ୍କର ଧାନ ବିରି ଯାହା ନଷ୍ଟ ହେଇଛି, ତାକୁ ଉପଯୁକ୍ତ ଆକଳନ କରାଯାଇ ଚାଷୀମାନଙ୍କୁ କ୍ଷୟକ୍ଷତି ଭରଣା କରାଯାଉ, ଚାଷୀମାନଙ୍କୁ କ୍ଷୟକ୍ଷତି ଶୀଘ୍ର ଦିଆଯାଉ। ଗୋରୁ ଗାଈ ମାନେ ଏପର୍ଯ୍ୟନ୍ତ ମୁଠାଏ ଦାନା, ଗୋଦାନା ପହଞ୍ଚିଲା ନାହିଁ ଲୋକଙ୍କ ପାଖରେ। ଗୋରୁ ଗାଈ ଛଟପଟ ହଉଛନ୍ତି। ବାରମ୍ବାର ଆମେ ଦାବି କରୁଛୁ ଗୋଖାଦ୍ୟ 7 ଦିନ ଦିଆଯାଉ ବୋଲି। ଏପର୍ଯ୍ୟନ୍ତ ସେ କଥା ନ କରି ଖାଲି ଫଟୋ ଉଠେଇକି ପ୍ରଚାର ପ୍ରସାର କରିବାକୁ ଆଇଲେ। ବିରୋଧୀ ଦଳ ଲଢେଇ କରିଛି, ଲଢେଇ କରିବ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତ ପ୍ରକାର ଦାବି ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।